ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବୁନ ପ୍ରସାଦ। ଆଉ ବର୍ତ୍ତମାନ ଆଜି ପ୍ରୋଗ୍ରାମ ସରିଲା। ଆଉ ଆଜି ରାତିରେ ଆମେ ଗାଁକୁ ଯିବୁ। ଗାଁରେ ଆମର ଠାକୁରାଣୀ ଯାତ୍ରା ଅଛି। ଆମେ ସମସ୍ତେ ଏବେ କାର୍ କରିଛୁ, ବାହାରିବୁ।
ସବୁ ଜିନିଷପତ୍ର ଖୋଲାଖୋଲି ଚାଲିଛି। ପିଲାମାନେ ତ ରହିବେ କଟକରେ, ଆମେ ଟିକେ ଗାଁକୁ ଯାଇ ଆସିବୁ।
ରଜନୀ ବାବୁ ଏଇଠି ବସିଛନ୍ତି, ଦେଖନ୍ତୁ।
ପ୍ରୋଗ୍ରାମ ସରିଲା, ଘରକୁ ଯିବା।
ଘରକୁ ଯିବା ଆଉ।
କାଲି ଗୋଟେ ବଡ଼ ପୂଜା ଅଛି, ପୁଣି ଯାଇକି ରାତିରେ ଆସିବ।
ଫାଇନାଲି ଆମର ସ୍କର୍ପିଓ ଆସିଯାଇଛି, ଏବେ ଗାଡ଼ିରେ ବସିବା।
ବର୍ତ୍ତମାନ ଆମେ ଏବେ କଟକରୁ ବାହାରିଲୁ। ଏବେ ବେଲୁମୁଣ୍ଡାରେ ପହଞ୍ଚିବୁ ସକାଳ 5ଟାରେ। ଆଉ ଯାହା କଥା ହବ ସବୁ ବେଲୁମୁଣ୍ଡାରେ ହବ।
ଫାଇନାଲି ଆମେ ଗାଡ଼ିରେ ବସି ସାରିଲୁଣି। ଏବେ ଶିବୁନ ଭାଇ ବସିଲେଣି, ସୂର୍ଯ୍ୟ ଭାଇ ବସିଛନ୍ତି।
ସମସ୍ତଙ୍କୁ ହର ହର ମହାଦେବ। ଆଉ ବର୍ତ୍ତମାନ ଏବେ ଆମେ ବେଲୁମୁଣ୍ଡା ବାହାରିଲୁ।
ଜୟ ଶ୍ରୀରାମ।
ବର୍ତ୍ତମାନ 4ଟା 5ଟା ସୁଦ୍ଧା ଆମେ ବେଲୁମୁଣ୍ଡାରେ ପହଞ୍ଚିଯିବୁ। ଆଉ କାଲି ମାଆଙ୍କ ପୂଜା ଅଛି। ପୁଣି ସାରିକି ଆମେ ରାତିରେ ପୁଣି ରିଟର୍ନ କରିବୁ ପୁଣି କଟକକୁ। ଆଉ ଦେଖାଯାଉ ଯାହା କାଲି ହବ ମାଆଙ୍କ ଆଶୀର୍ବାଦରୁ। ଆଉ ଏଇଟା ସମସ୍ତଙ୍କୁ ଭଲ ପାଇବା ଆମ ତରଫରୁ, ଆପଣମାନଙ୍କ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଆପଣମାନେ ତ ଦେଖିଲେ କାଲି ଆମେ ରାତିରେ ଗୋଟେ ଗାଡ଼ି କରି ଆସିଲୁ, ଗାଁକୁ ଆସିଲୁ। ଆଜି ଆମର ଘର ପୂଜା ଅଛି। ଆପଣମାନେ ତ ଜାଣିଛନ୍ତି ମା ବୁଢ଼ୀ ଠାକୁରାଣୀ ଗଞ୍ଜାମ ପାଇଁ କେତେ ଖାସ୍। ଆଜି ମା ଠାକୁରାଣୀଙ୍କର ପୂଜା ଅଛି ଘରେ। ଆମେ ଆସିଲୁ, ସବୁ ଖୁସି ହେଇଗଲେ। ସେଥିପାଇଁ ଏବେ ଟିକେ ଦେଖିବା ଯିବା ପିଲାମାନେ କ'ଣ କରୁଛନ୍ତି। ଚାଲନ୍ତୁ ସେଠି ଯିବା, ଆପଣଙ୍କୁ ସବୁ ସେୟାର କରିବା।
ପିଲାମାନେ ସବୁ ବାହାରେ ଏନ୍ଜୟ କରୁଛନ୍ତି। ଆଉ ଆମର ବଡ଼ ଦିଦିମାନେ ସବୁ ପୂଜାରେ ଲାଗି ପଡ଼ୁଛନ୍ତି। ଆମର ଏଇ ପର୍ବକୁ ବାରୁଆ ପର୍ବ କହନ୍ତି। ରଜନୀ ବାବୁ, ସୂର୍ଯ୍ୟ ବାବୁ ପିଲାମାନଙ୍କୁ ସମ୍ମାନିତ କରୁଛନ୍ତି, ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି। ଆରେ ମୋତେ ଗୋଟେ ଟାୱେଲ୍ ଦିଅରେ। ଆକୁ ଦଉଛ, ତାକୁ ଦଉଛ, ମୁଁ ମାଗିଲେ ଜାକି ଦଉଛ। ଆଉ ମୋ ଟାୱେଲ୍ ମୋତେ ଦିଅ, ମୁଁ ନିଜେ ନିଜେ ସମ୍ମାନିତ ମୁଁ ନିଜେ ହେଇଯିବି। ଫାଇନାଲି ମୋତେ ଗୌତମ ଟାୱେଲ୍ ପକେଇଦେଲା। Thank you Gautam. ଆଉ କେଦାର କିଏ ପକାଉନାହାନ୍ତି। ମା ଠାକୁରାଣୀ ବାଉରିଆ ଯାତ୍ରା ପୁରା ଜମିଗଲା। ପିଲାମାନେ ପୁରା ଡିଜେ ବଜେଇକି ବାଣ ଫୁଟେଇକି ଆସିଲେ। ଏଇନା ଆମର ପୂଜା କାର୍ଯ୍ୟ ଚାଲିଛି, ମା ମାନେ କରୁଛନ୍ତି।
ଫାଇନାଲି ମାଆଙ୍କ ଜାଗାରେ ପହଞ୍ଚି ସାରିଛୁ। ଏଇନା ଆମର ପୂଜା କାର୍ଯ୍ୟ ଚାଲିଛି। ଆଉ ସବୁ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ବହୁତ ଖୁସି ପିଲାମାନେ। କେଦାର ବାବୁ, ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଜୟ।
ଜୟ ଠାକୁରାଣୀ।
ଆଉ ନନା ପୂଜାରେ ପୁରା ବ୍ୟସ୍ତ ଅଛନ୍ତି। ଆମର ସବୁ ପିଲା କୁଆଡ଼େ ଗଲେ ଦେଖାଯାଉନାହାନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ମା ବୁଢୀ ଠାକୁରାଣୀ। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମ ହୋମ୍ ଟାଉନ୍, ନିଜ ମାଙ୍କ ଜାଗାରେ, ବୁଢୀ ଠାକୁରାଣୀ ଜାଗାରେ। ଆଜି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏଇଠି ଅଛନ୍ତି ଆଉ ମାଙ୍କ ଆଶୀର୍ବାଦ ସମସ୍ତେ ପାଉଛନ୍ତି। ଏମିତି ସବୁବେଳେ ଭଲ ପାଇବା ଥାଉ। ଏବଂ ଆମ ସାଙ୍ଗରେ ଆମ ଦାଦା ବି ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଏଇଟା କହିବା ପାଇଁ ଦରକାର ନୁହଁ। ଆଉ ମାଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ଆଉ ସମସ୍ତେ ଏକାଥରେ ବୋଲ, ଜୟ ମା ବୁଢୀ ଠାକୁରାଣୀ କି।
ଜୟ ଜୟ ଜୟ।
ଆଉ ବର୍ତ୍ତମାନ ଏପଟେ ଆମର ସମସ୍ତ ମା, ମାଉସୀ ଆଉ ସମସ୍ତେ ଲେଡିଜ ସମସ୍ତେ ଅଛନ୍ତି। ସମସ୍ତେ ମାଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି, ମାଙ୍କ ଚରଣରେ ସମସ୍ତେ ଆଶୀର୍ବାଦ ଦଉଛନ୍ତି।
ମୁଁ ଚାହିଁବି ଯେତିକି ସମସ୍ତେ ଅଛନ୍ତି ଲେଡିସ୍ ମାନେ, ଯେତିକି ମା ମାଉସୀ ମାନେ ସମସ୍ତେ ଅଛନ୍ତି, ସେ ମାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ଦିଅ। ଆହୁରି ଥରେ ହୁଳହୁଳି ଦିଅ, ଆହୁରି ଥରେ ହୁଳହୁଳି ଦିଅ। ସମସ୍ତେ ଏକାଥରେ ବୋଲ ଜୟ ମା ବୁଢୀ ଠାକୁରାଣୀ କି, ମା ବୁଢୀ ଠାକୁରାଣୀ କି, ମା ବୁଢୀ ଠାକୁରାଣୀ କି।
ଦେଖନ୍ତୁ, ଆମ ଫ୍ୟାମିଲି ପୁରା ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି।
ଜୟ ମା ବୁଢୀ ଠାକୁରାଣୀଙ୍କର। ଠିକ ଅଛି, ଠିକ ଅଛି, ବୁଢୀ ଠାକୁରାଣୀଙ୍କର।
ଆଉ ଏଇ ଭାଇ ଜଣ ଆସିଛନ୍ତି, ତାଙ୍କ କୌଶଳରେ ମଟନକୁ ଖଣ୍ଡ ଖଣ୍ଡ କରିଦେଉଛନ୍ତି। ଆମର କ୍ୟୁଟ୍ ଗାର୍ଲ ଏଠି ବସି ଅଦା ରସୁଣ ପେଷ୍ଟ କରୁଛନ୍ତି। ଆଉ ମୋ ଦେଢ଼ ଶାଶୁ ପିଲାକୁ ଧରିଛନ୍ତି। ଆମ ଫ୍ୟାମିଲି ପୁରା ବେସର ବାଟୁଛନ୍ତି, ପିଆଜ କାଟୁଛନ୍ତି। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ଫାଇନାଲି ଆମ ମଟନ୍ ରୋଷେଇ ହେଇସାରିଛି। ମଟନ୍ ୟାନି କି ଓ ମାଆଙ୍କ ଭୋଗ, ଆଉ ସେଇଟା ରୋଷେଇ ହେଇସାରିଛି। ସବୁ ଲୋକମାନେ ଖାଉଛନ୍ତି, ଦେଖନ୍ତୁ।
ସୂର୍ଯ୍ୟ ବାବୁ ପୁରା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। 2 ବାଲ୍ଟି ମଟନ ଖାଇସାରିଲେଣି। ଓକେ, ଏଇନା ପ୍ରୋଗ୍ରାମ ପାଇଁ ବାହାରିବୁ।
ମାନେ ଆଜିର ସବୁ କାମ ସରିଲା ଆମର। ଆଉ ଆମର ଷ୍ଟିମ୍ ଦେଖନ୍ତୁ।
ହାଏ, ହ୍ୟାଲୋ, ମୁଁ ଶିବୁନ ପ୍ରସାଦ। ପୁଣି ଥରେ ଆପଣଙ୍କୁ ଚନ୍ଦନ ବ୍ଲଗ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ବର୍ତ୍ତମାନ ଏବେ ଠାକୁରାଣୀ ଯାତ୍ରା ଆମ ପର୍ବ ଆଜି ସରିଲା। ବର୍ତ୍ତମାନ ପୁଣି ଆମେ ବାହାରି ପଡ଼ିଲୁ ନିଜ କର୍ମ ଅପେକ୍ଷାରେ। ପୁଣି ଏବେ ସମସ୍ତେ ଚାଲିଲୁ, ସମସ୍ତେ ଗ୍ରୁପ୍ ହେଇକି କଟକ ପ୍ରୋଗ୍ରାମକୁ। ଆଉ ସେଇଠି କାଲି ବ୍ଲଗ୍ ହେବ, ଆପଣ ସମ୍ପୂର୍ଣ୍ଣ ବ୍ଲଗ୍ ଏଇ ଜଲ୍ଦି ପାଇଯିବେ। ସମସ୍ତେ ଏକାଥରେ ବୋଲ ଜୟ ମା ବୁଢୀ ଠାକୁରାଣୀ କି।
Good night all of you friends.